ବଟଲିଂ ପ୍ଲାଣ୍ଟ ଖୋଲିବାକୁ ଚେଷ୍ଟା। ତେବେ ଯାହା ବଡ଼ ଖବର ବର୍ତ୍ତମାନ ଆସୁଛି, ବନ୍ଦ ରହିଥିବା ବଟଲିଂ ପ୍ଲାଣ୍ଟ ଖୋଲିବାକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛନ୍ତି। ତାଲା ବନ୍ଦ ପରେ ଦୋକାନ ଖୋଲିଲେ ମଦ ଆବଶ୍ୟକତା ବଢ଼ିଯିବ ଏବଂ ସେଥିପାଇଁ ବଟଲିଂ ପ୍ଲାଣ୍ଟ ଖୋଲିବାକୁ ମଧ୍ୟ ଅନୁରୋଧ କରାଯାଇଛି। ବଟଲିଂ ପ୍ଲାଣ୍ଟ ଖୋଲିବାକୁ ଚେଷ୍ଟା କରାଯାଉଛି। ମହଜୁଦ ଥିବା ମଦ ମାତ୍ର କିଛି ଦିନର ଆବଶ୍ୟକତା ପୂରଣ କରିପାରିବ। 50% କର୍ମଚାରୀଙ୍କ ସହ ବଟଲିଂ ପ୍ଲାଣ୍ଟ ଖୋଲିବାକୁ ଅନୁମତି ମିଳୁ, ଯାହା ଦାବି ସାମ୍ନାକୁ ଆସିଛି। କୋଭିଡ-19 ଗାଇଡଲାଇନ୍ ଅନୁପାଳନ କରି ପ୍ଲାଣ୍ଟ ଖୋଲିବାକୁ ଅନୁରୋଧ କରାଯାଉଛି। ଏହାକୁ ଅନୁଧ୍ୟାନ କରି ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରାଯାଉ। ଅବକାରୀ ସଚିବଙ୍କୁ ଚିଠି ଲେଖିଲେ ଅବକାରୀ କମିଶନର। ଅବକାରୀ କମିଶନର ଅବକାରୀ ସଚିବଙ୍କୁ ଚିଠି ଲେଖିଛନ୍ତି ଏବଂ ବଟଲିଂ ପ୍ଲାଣ୍ଟ ଖୋଲିବାକୁ ଅନୁରୋଧ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ତେବେ ଯାହା ବଟଲିଂ ପ୍ଲାଣ୍ଟ ଖୋଲିବା ପାଇଁ ଚେଷ୍ଟା କରାଯାଇଛି କିମ୍ବା ଅନୁରୋଧ କରିଛନ୍ତି, ଚିଠିରେ କ'ଣ ରହିଛି ସେ ସମ୍ପୂର୍ଣ୍ଣ ସୂଚନା ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ନିଶ୍ଚିତ ଭାବେ ସୁଦେଷ୍ଣା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଏକ୍ସାଇଜ କମିଶନର ଚିଠି ଲେଖିଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ। ବର୍ତ୍ତମାନ ସମୟରେ ବଟଲିଂ ପ୍ଲାଣ୍ଟ ଯୋଉ ରହିଛି ତାର ଓପନିଂ କରିବା ପାଇଁ ସେମାନେ ଚିଠି ଲେଖୁଛନ୍ତି। ମୁଖ୍ୟତଃ ଉଦ୍ଦେଶ୍ୟ ରହିଲା କି ତାଲାବନ୍ଦ ପରେ ଯଦି ମଦ ଦୋକାନ ଗୁଡିକ ଖୋଲିବ ତାହେଲେ ମଦର ଅଧିକ ଆବଶ୍ୟକତା ରହିବ। ଯଦି ଏବେଠୁ ବଟଲିଂ ପ୍ଲାଣ୍ଟ ଗୁଡିକୁ ଖୋଲିବା ପାଇଁ ସରକାର ଅନୁମତି ନ ଦିଅନ୍ତି, ତାହେଲେ ତାଲାବନ୍ଦ ସମୟରେ ମଦର ଆବଶ୍ୟକତା ଦେଖିକି ସେମାନେ ସେଇ ଅନୁସାରେ ପ୍ରଡକ୍ସନ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ସମୟରୁ ଯଦି ବଟଲିଂ ପ୍ଲାଣ୍ଟ ଗୁଡିକୁ ଅନୁମତି ମିଳେ, ତାହେଲେ ସେମାନେ ବର୍ତ୍ତମାନ ସମୟ ଠାରୁ ପ୍ରସ୍ତୁତ ହେବେ ମଦ ପ୍ରସ୍ତୁତ କରିବା ପାଇଁ ଓ ସେମାନେ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଗଚ୍ଛିତ କରି ରଖିପାରିବେ ଆଣିକି ଓ ଏହା ସହ ସେମାନେ ପ୍ରସ୍ତୁତ କରିକି ରେଡି ହେଇ ରହିପାରିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ତାଲାବନ୍ଦ ହଟିଲେ ଯେତେବେଳେ ମଦ ଦୋକାନୀ ଗୁଡିକୁ ଅନୁମତି ମିଳିବ ସମସ୍ତ ସ୍ଥାନ ଗୁଡିକରେ ମଦ ଦୋକାନ ଖୋଲିବା ପାଇଁ, ସେତେବେଳେ ସେମାନେ ଆବଶ୍ୟକତା ଅନୁଯାୟୀ ସାମଗ୍ରୀ ଯୋଗାଇ ପାରିବେ। ତେଣୁ ଏହାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ବଟଲିଂ ପ୍ଲାଣ୍ଟ ଗୁଡିକର ରିଓପନିଂ କରିବା ପାଇଁ ଚିଠି ଲେଖିଛନ୍ତି ଅଞ୍ଜନ କୁମାର ମଲ୍ଲିକ, ଆଇଏଏସ୍ ଏକ୍ସାଇଜ କମିଶନର ଚିଠି ଲେଖିଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଏକ୍ସାଇଜ ଡିପାର୍ଟମେଣ୍ଟକୁ। ଓ ବର୍ତ୍ତମାନ ସମୟରେ ଯିଏ ଅଛନ୍ତି ଆମର ସମ୍ପାଦକ ମଦ ବ୍ୟବସାୟୀ ସଂଘର, ମର୍ଚାଣ୍ଟ ୱାଇନ ସଂଘର, ସେ ମଧ୍ୟ ଆଜି ଆମକୁ ସୂଚନା ଦେଇଛନ୍ତି କି ଲକଡାଉନ ପର୍ଯ୍ୟନ୍ତ ଯଦି ମଦ ଦୋକାନ ନ ଖୋଲିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହା ସହ ମଦ ବ୍ୟବସାୟୀ ସଂଘ କହୁଛି କି ଲକଡାଉନ ଯୋଗୁଁ ପ୍ରାୟ 600 କୋଟି ଟଙ୍କା କ୍ଷତି ହୋଇସାରିଲାଣି ବର୍ତ୍ତମାନ ସମୟରେ, କିନ୍ତୁ ମଦଠୁ ଲୋକଙ୍କ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ କି ଗ୍ରୀନ ଜୋନ୍ ଗୁଡିକରେ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ରେଡ ଜୋନ୍ ଓ ଅରେଞ୍ଜ ଜୋନ୍ ଗୁଡିକରେ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇ ନାହିଁ। କିନ୍ତୁ ଦେଖନ୍ତୁ, ଯୋଉ ଗ୍ରୀନ ଜୋନ୍ ଗୁଡିକ ରହିଛି ତାକୁ ପାଖି ଲାଗିକି ଅରେଞ୍ଜ ଜୋନ୍ ଆଉ ରେଡ ଜୋନ୍ ମଧ୍ୟ ରହିଛି। ଆପଣ ଦେଖନ୍ତୁ, ପୁରୀ ଓ କଟକ ଜିଲ୍ଲାକୁ ଯାଜପୁର, ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ଲାଗିକି ରହିଛି। ତେଣୁ ସେଠାରୁ ଲୋକ ଚୋରାରେ ମଦ ଆଣିପାରିବେ। ତେଣୁ କ୍ଷତି ହଉ ପଛେ ଲୋକଙ୍କ ଜୀବନ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ, ଏହା ମଧ୍ୟ ଏକ ଦିଗ ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଗ୍ରୀନ ଜୋନରେ ମଦ ଦୋକାନ ବର୍ତ୍ତମାନ ସମୟରେ ଖୋଲିବାକୁ ଯାଉଛି। ଏହାପରେ ତାଲାବନ୍ଦ ହଟିଲା ପରେ 2 ସପ୍ତାହ ତାଲାବନ୍ଦର ଅବଧି ବଢେଇ ଦିଆଯାଇଛି। 17 ପରେ ତାଲାବନ୍ଦ ହୁଏତ ହଟି ଯାଇପାରେ। ତାପରେ ମଦ ଦୋକାନୀ ଗୁଡିକ ଯେତିକି ମଦ ଆବଶ୍ୟକ କରିବେ ସେତିକି ଯଦି ପୂର୍ବରୁ ଏ ବଟଲିଂ ପ୍ଲାଣ୍ଟ ଗୁଡିକ ରେଡି ହେଇକି ନଥିବେ, ପ୍ରସ୍ତୁତ ହେଇକି ନଥିବେ, ତା ସେମାନେ ସେ ଅନୁସାରେ ପ୍ରଡକ୍ସନ କରିପାରିବେ ନାହିଁ, ଆବଶ୍ୟକତା ଅନୁଯାୟୀ ମଦ ସେମାନେ ଯୋଗାଇ ପାରିବେ ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସମୟରେ ଚିଠି ଲେଖାଯାଇଛି ଓ ଅନୁମତି ମଗାଯାଇଛି କି ବଟଲିଂ ପ୍ଲାଣ୍ଟ ଗୁଡିକୁ ଖୋଲିବା ପାଇଁ ସରକାର ବହୁତ ଜଲଦି ସେମାନଙ୍କୁ ଅନୁମତି ଦିଅନ୍ତୁ, ଯାହାଫଳରେ ସେମାନେ ପ୍ରସ୍ତୁତ ହେଇକି ରହିବେ, ମଦ ପ୍ରସ୍ତୁତ କରିପାରିବ। ଯେତେବେଳେ ତାଲାବନ୍ଦ ସମ୍ପୂର୍ଣ୍ଣ ଭାବେ ହଟିବ, ସମସ୍ତ ଜିଲ୍ଲାରେ ଅନୁମତି ମିଳିବ ମଦ ଦୋକାନ ଖୋଲିବା ପାଇଁ, ସେତେବେଳେ ସେମାନେ ଆବଶ୍ୟକତା ଅନୁଯାୟୀ ମଦ ଯୋଗାଇ ପାରିବେ।
ତେବେ ସେ ଆବଶ୍ୟକତାକୁ ନଜରରେ ରଖି ବର୍ତ୍ତମାନ ଅନୁରୋଧ କରାଯାଉଛି ଏବଂ ଚିଠି ମଧ୍ୟ ଲେଖାଯାଇଛି। ଅବକାରୀ ସଚିବଙ୍କୁ ଚିଠି ଲେଖିଛନ୍ତି ଅବକାରୀ କମିଶନର ଏବଂ ବଟଲିଂ ପ୍ଲାଣ୍ଟ ଖୋଲିବା ପାଇଁ କି ପୁଣି ଥରେ ଅନୁରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବଟଲିଂ ପ୍ଲାଣ୍ଟ ଖୋଲିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଅନୁରୋଧ କରାଯାଉଛି। ତେବେ ଅବକାରୀ ସଚିବଙ୍କୁ ଚିଠି ଲେଖିଛନ୍ତି ଅବକାରୀ କମିଶନର ଏବଂ କୋଭିଡ-19 ଗାଇଡଲାଇନ୍ ଅନୁପାଳନ କରି ପ୍ଲାଣ୍ଟ ଚାଲିପାରିବ ଯାହା କୁହାଯାଇଛି ଏବଂ ଏହାକୁ ଅନୁଧ୍ୟାନ କରି ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରିବା ପାଇଁ ଅନୁରୋଧ କରିଛନ୍ତି।